ଚିନ୍ତିତ ଅଛନ୍ତି, ପତଳାରୁ ମୋଟା ହେବାକୁ ଚାହୁଁଛନ୍ତି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଆଜିର ଏହି ଉପଚାରଟି, ଯାହାର ସାହାଯ୍ୟରେ ଆପଣ ସହଜରେ ପତଳାରୁ ମୋଟା ହେଇପାରିବେ। ତେବେ ଘରର ଜିନିଷରେ ହିଁ ଆପଣ ପତଳାରୁ ମୋଟା ହେଇପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକ ଜନ୍ମରୁ ପତଳା ଥାନ୍ତି। ଏଇଟା ଗୋଟେ ଜିନ୍। ବାପା ମା ବି ଯଦି ପତଳା ଥାନ୍ତି, ତାହା କାରଣରୁ ପିଲାମାନେ ପତଳା ହେଇଥାନ୍ତି। ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗେ ନାହିଁ। ତେବେ ଏଥିପାଇଁ ଆପଣ ବହୁତ ମେଡ଼ିସିନର ୟୁଜ୍ କରିଥାନ୍ତି, ତାହା ଫଳରେ ମଧ୍ୟ ଆପଣଙ୍କୁ କୌଣସି ଫାଇଦା ମିଳିନଥାଏ। କିନ୍ତୁ କିଛି ଏମିତି ଜିନିଷ ଅଛି ଆପଣଙ୍କ ଘରେ ହିଁ ଅଛି, ଯାହାକି ଆପଣ ଖାଇବା ଦ୍ୱାରା ଆପଣ ପତଳାରୁ ବହୁତ ସହଜରେ ମୋଟା ହେଇପାରିବେ। ତେବେ କ'ଣ କରନ୍ତୁ ନା, ଦେଖନ୍ତୁ, ମୁଁ ଏଠାରେ ନେଇଛି କିଛି କ୍ଷୀର ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଏଠାରେ ନେଇଛି ଆଲମଣ୍ଡ ବା ପିସ୍ତା ବାଦାମ। ତେବେ ଏଗୁଡ଼ାକୁ ଆମେ କହୁଛେ ଡ୍ରାଏ ଫ୍ରୁଟ୍ସ। ଏହାକୁ ଆପଣ ଖାଇକି ଆପଣ ସହଜରେ ପତଳାରୁ ମୋଟା ହେଇପାରିବେ। ଆପଣଙ୍କୁ ବେଶୀ କିଛି କଷ୍ଟ କରିବାର ନାହିଁ। ତେବେ ପ୍ରଥମେ ଆପଣ କଞ୍ଚା କ୍ଷୀରକୁ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ନିଅନ୍ତୁ ବା ଗ୍ରାଇଣ୍ଡର ଜାର୍ରେ ନିଅନ୍ତୁ। ତେବେ ପାଖାପାଖି ଆପଣ, ଏଇଟା ହେଉଛି ହାଫ୍ ଲିଟରର କ୍ଷୀର। ତେବେ ଆପଣ ପାଖାପାଖି 100 ଗ୍ରାମ ରୁ ପାଖାପାଖି 200ରୁ 250 ଗ୍ରାମ କ୍ଷୀର ଆପଣ ନିଅନ୍ତୁ। ତେବେ 200ରୁ 250 ଗ୍ରାମ କ୍ଷୀର ଆପଣ ନିଅନ୍ତୁ। ଦେଖନ୍ତୁ, ଏତିକି ପରିମାଣରେ ହିଁ ମୁଁ ନେଇଛି କ୍ଷୀର। ତେବେ ଏଥିରେ ଆପଣ ଆଡ଼୍ କରନ୍ତୁ କିଛି ପିସ୍ତା ବାଦାମ। ତେବେ ପିସ୍ତା ବାଦାମକୁ ଆପଣ ରାତି ସାରା ଏହାକୁ ଆପଣ ପାଣିରେ ବତୁରେଇକି ବା ଭିଗେଇକି ରଖନ୍ତୁ। ସକାଳୁ ସକାଳୁ ଆପଣ ଏହି କ୍ଷୀରରେ ଏହାକୁ ମିକ୍ସ କରନ୍ତୁ। ତେବେ ଦେଖନ୍ତୁ, ପାଖାପାଖି ଆପଣ 10ରୁ 12ଟି ପିସ୍ତା ବାଦାମ ନିଅନ୍ତୁ। 5, 6, 7, 8, 9, 10। ଦେଖନ୍ତୁ, ମୁଁ ଏଠାରେ 12ଟି ନେଇଛି ପିସ୍ତା ବାଦାମ। ତେବେ 12ଟି ପିସ୍ତା ବାଦାମକୁ ଆମେ ଏଇ ମିକ୍ସଚର ଗ୍ରାଇଣ୍ଡର ବା ଗ୍ରାଇଣ୍ଡରରେ ଆଡ଼୍ କରିକି ଏଥିରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଯଦି ଆପଣଙ୍କ ପାଖରେ ପାଚିଲା କଦଳୀ ଅଛି, ତେବେ ପାଚିଲା କଦଳୀରେ ବହୁତ କାର୍ବୋହାଇଡ୍ରେଟ୍, ତେବେ ଆପଣଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ ଦେବ। ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ, ତେଣୁକରି ମୁଁ ବହୁତ ଦୁଃଖିତ। ଆପଣମାନେ କିନ୍ତୁ ଏଥିରେ ପାଚିଲା କଦଳୀକୁ ଆଡ଼୍ କରନ୍ତୁ। ତେବେ ଗୋଟେ ପାଚିଲା କଦଳୀ, କ୍ଷୀର ଆଉ ଏହି ପିସ୍ତା ବାଦାମରୁ 12ଟି, ସକାଳୁ ସକାଳୁ ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ପିଇବାର ଅଛି। ତେବେ ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଉଛି। ତେବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଲମଣ୍ଡ ଆଉ ବା ପିସ୍ତା ବାଦାମ ଆଉ କ୍ଷୀରକୁ ଭଲସେ ମିକ୍ସ କରିନେଇଛି। ତେବେ 200ରୁ 250 ଗ୍ରାମ କ୍ଷୀର ଏବଂ ପିସ୍ତା ବାଦାମ, 12ଟି ପିସ୍ତା ବାଦାମ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କଲି। ଆଉ ଏଥିରେ ଆପଣ କଦଳୀ ଆଡ଼୍ କରନ୍ତୁ, ଯେଉଁଟାକି ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ତେବେ ଗୋଟେ କଞ୍ଚା କଦଳୀ ଆପଣ ଏଥିରେ ଆଡ଼୍ କରିବେ, ଏହାକୁ ଭଲସେ ମିକ୍ସ କରିବେ। ତେବେ ଦେଖନ୍ତୁ, ଏଠାରେ କେମିତି ମୁଁ ଗୋଟେ ଭଲସେ ମିଲ୍କ ସେକ୍ ଭଳିଆ ବନିଛି। ତେବେ ଏଠାରେ ଦେଖିପାରୁଥିବେ, କଞ୍ଚା କ୍ଷୀରରେ ହିଁ ଏଇଟା ଆପଣଙ୍କୁ କରିବାର ଅଛି, ସିଝେଇକି କ୍ଷୀର କରିବାର ନାହିଁ। ତାପରେ ଆପଣ ଏଥିରେ ପାଖାପାଖି ଚାରୋଟି ଆପଣ କାଜୁ ନିଅନ୍ତୁ। ଚାରୋଟି କାଜୁକୁ ଏଥିରେ ଆଡ଼୍ କରନ୍ତୁ। ତାପରେ ପାଖାପାଖି କିସମିସ୍ ଆପଣ ଦିନକୁ ଏଥିରେ ଆଡ଼୍ କରିକି ବି ଆପଣ ନ ଖାଇକି ଖାଲି ବି ଆପଣ ଖାଇପାରିବେ। ଦିନକୁ ସକାଳୁ ସକାଳୁ ଆପଣ ଚାରୋଟି କାଜୁ ଖାଆନ୍ତୁ, 10 ଗ୍ରାମ କିସମିସ୍ ଆପଣ ଦିନକୁ ଖାଆନ୍ତୁ। ତେବେ ପ୍ରତିଦିନ ସକାଳୁ ଆପଣ ବ୍ରେକଫାଷ୍ଟରେ 10 ଗ୍ରାମ କିସମିସ୍, ଚାରୋଟି କାଜୁ ଆଉ ଏହି ମିଲ୍କ ସେକ୍ ବନାନ୍ତୁ କଦଳୀ, ଆଲମଣ୍ଡ ଆଉ କ୍ଷୀରରେ। ଏହାକୁ ବନେଇକି ଆପଣ ପିଅନ୍ତୁ। ଏହାକୁ ସକାଳୁ ସକାଳୁ ଖାଲି ପେଟରେ ପିଅନ୍ତୁ। ଯଦି ଆପଣ କୌଣସି ଚାହା ଅଭ୍ୟାସ ରଖିଛନ୍ତି, ତେବେ ଏଇଟା ବିଲକୁଲ ବି କରନ୍ତୁ ନାହିଁ, କାରଣ ଚାହା ପିଇବା ଦ୍ୱାରା ଆପଣଙ୍କର କ'ଣ ହେଇଥାଏ ନା, ଭୋକ ମରିଯାଇଥାଏ। ତେବେ ଚାହା ଆପଣ ଜମା ବି ପିଅନ୍ତୁ ନାହିଁ। ଏହାକୁ ଆପଣ ଖାଆନ୍ତୁ, ଦେଖିବେ ଆପଣ ବହୁତ ଜଲ୍ଦି ଆପଣଙ୍କର ୱେଟ୍ ଗେନ୍ ହେବ ଆଉ ଆପଣ ୱେଟ୍ ବଢ଼େଇ ପାରିବେ। ତେବେ ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ। ଏଥିରେ ବହୁତ କିଛି କଷ୍ଟ ବି କରିବାର ନାହିଁ। ଏହା ସହିତ ଆପଣ ବହୁତ ପରିମାଣରେ ପରିବା ବା ଗ୍ରୀନ୍ ପରିବା ଖାଆନ୍ତୁ ବା ସବୁଜ ପନିପରିବା ଖାଆନ୍ତୁ, ଯାହାଫଳରେ ଆପଣଙ୍କ ୱେଟ୍ ବହୁତ ଜଲ୍ଦି ବଢ଼ିପାରିବ। ତେବେ ନିହାତି ଆପଣ ଯଦି ରେଗୁଲାରଲି ଏହାକୁ ଟ୍ରାଏ କରିବେ, ଦେଖିବେ 15 ଦିନରେ ଆପଣଙ୍କ ୱେଟ୍ 3 କେଜି 100% ବଢ଼ିବ। ତେବେ ଯେଉଁ ବି ଭିଡ଼ିଓ ଆପଣ ଦେଖିଥିବେ, 15 ଦିନରେ 5 କିଲୋ ବଢ଼େଇଦେବେ, 15 ଦିନରେ 10 କିଲୋ, ଏଇଟା କେବେ ପସିବୁଲ୍ ହେବନି। କିନ୍ତୁ କେବଳ 15 ଦିନରେ ଆପଣଙ୍କର 3 କେଜି ଓଜନ ବଢ଼ିପାରିବ। ତେବେ ବେଶୀ ବାହାଦୁରୀ ନ ମାରି ମୁଁ ଏଠାରେ କହୁଛି ଆପଣଙ୍କୁ, 3 କେଜି ହିଁ ଆପଣ ଓଜନ ବଢ଼େଇ ପାରିବେ 15 ଦିନରେ, ଏହି ଯଦି ରେଗୁଲାରଲି ଆପଣ ଏହାକୁ ୟୁଜ୍ କରିବେ। ଏହାକୁ ୟୁଜ୍ କରିବା ସହିତ ଆପଣ ମାଛ ଖାଆନ୍ତୁ, ଚିକେନ୍ ଖାଆନ୍ତୁ।
ଅଣ୍ଡା ବହୁତ ପରିମାଣରେ ଖାଆନ୍ତୁ। ତାପରେ ଏହାକୁ ଆପଣ ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ୱେଟ୍ ନିଶ୍ଚିନ୍ତ ବଢ଼ିବ ଆଉ ଏଇଟା 100% ଗ୍ୟାରେଣ୍ଟି, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ତେବେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ଭଲ ରେଜଲ୍ଟ ଆପଣଙ୍କୁ ନିହାତି ମିଳିବ। ତେବେ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.